ଦର୍ପଣରେ ସରଗରମ ଉପନିର୍ବାଚନ ରାଜନୀତି। ଜମୁଛି ପ୍ରଚାର, ମଇଦାନରେ ହେଭିୱେଟ୍। ସମର୍ଥନ ସାଉଣ୍ଟୁଛନ୍ତି ଯୋଦ୍ଧା, ତେଜୁଛି ଆରୋପ ପ୍ରତ୍ୟାରୋପ। ଉପନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ବଢୁଛି ବିଜେଡିର ପତିଆରା। ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡି କର୍ମଚାରୀଙ୍କ ପରେ କଳାକାର ବଢ଼ାଇଲେ ସମର୍ଥନର ହାତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପାଲା, ଦାସକାଠିଆ, ସଂକୀର୍ତ୍ତନ, ଯାତ୍ରା କଳାକାର, ଚିତ୍ରକର ପ୍ରମୁଖ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି। ସେପଟେ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ନ ହେବା ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତ ଘର ଘର ବୁଲି ପ୍ରଚାର କରୁଛନ୍ତି।
କଳା ବାଲେଶ୍ୱର ମାଟି ଅତି ଉତ୍କର୍ଷ କଳାର ମାଟି। ଆମେ ସମସ୍ତେ ସବୁବେଳେ ଚେଷ୍ଟା କରୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ଅଛି, କଳାକାରମାନେ ପାଇଛନ୍ତି, ସେମାନେ ବହୁତ ଉତ୍ସାହିତ ଏବଂ ସ୍ୱରୂପ ଦାସକୁ ସେମାନେ ସହଯୋଗ କରିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବେ।
ଜେପି ନଡ୍ଡା 2018 ମସିହାରେ କ'ଣ କଲେ ଯେ ଏମ୍ସ ହେବ ନାହିଁ ଏଠି, ସେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଆପଣମାନଙ୍କ ଭିତରୁ ଗୋଟେ ପ୍ରତିବାଦର ସ୍ୱର ତୀବ୍ର ହେଲା, ଯାହାଫଳରେ ଏଠି ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଏଠି ଆପଣଙ୍କର ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏଠୁ ବି ଅଛନ୍ତି। ତେଣୁ ବର୍ତ୍ତମାନ ଏମ୍ଏସ୍ଏମ୍ଇର କିଛି ଗୋଟେ ଡେଭଲପମେଣ୍ଟ କଥାରେ ଲୋକ କିଛି ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ।
ତାତିଲାଣି ତିର୍ତ୍ତୋଲ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍। ବିଜେଡି ପକ୍ଷରୁ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା କରାଯାଇଛି। ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବାପା ବିଷ୍ଣୁ ଦାସଙ୍କ ସ୍ୱପ୍ନ ସାକାର କରିବା ଲକ୍ଷ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ଯୋଗଦାନ କରିଥିଲେ। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି।
ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଉଦ୍ଦେଶ୍ୟ ରହିବ। ଲୋକମାନଙ୍କର ସମସ୍ୟା ମୋ ସମସ୍ୟା, ଲୋକମାନଙ୍କ ସମସ୍ୟା କିଭଳି ଭାବରେ ପୂରଣ ହୋଇପାରିବ, ସେଇଟା ମୋର ଉଦ୍ଦେଶ୍ୟ ରହିବ। ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ 70,000ରୁ 80,000 ଉପରେ ବିଜୟ ଲାଭ କରିବୁ ବୋଲି।
ତିର୍ତ୍ତୋଲବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ, ସେ ଦାୟିତ୍ୱ ପ୍ରତି ସଚେତନ ଅଛୁ, ଲଢ଼େଇ କରିବୁ। ଲୋକଙ୍କ ପାଖରେ ମୋଦିଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ 100% ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସତର୍କ ପ୍ରହରୀ ଭଳି, ସଜାଗ ପ୍ରହରୀ ଭଳି କାର୍ଯ୍ୟ କରିବେ।
ଆଉ ଦିନ କେଇଟା ପରେ ଉପନିର୍ବାଚନ। 3 ତାରିଖରେ ଯୋଦ୍ଧାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଣୁ ମତଦାତାଙ୍କୁ ମନାଇବାକୁ ଜୋରଦାର ପ୍ରଚାର କରୁଛନ୍ତି ସବୁ ଦଳର ପ୍ରାର୍ଥୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା, ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।